ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତା ସହିତ ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ। ମୁଁ ଆସିଛି ଆମ ଘରକୁ, ଆଉ ଏମିତି କ'ଣ ହେଇପାରିବ, ମୁଁ ଆସିଥିବି ପଶ୍ଚିମ ଓଡ଼ିଶା ଆଉ ପ୍ରିନ୍ସେସ୍ ହାଣ୍ଡିଶାଳରେ ପଶ୍ଚିମ ଓଡ଼ିଶାର କିଛି ଖାସ୍ ରେସିପି ଆସିନଥିବ? ଆପଣମାନଙ୍କ ପାଇଁ ଆଜି ମୁଁ ନେଇକି ଆସିଛି ଆମ ପଶ୍ଚିମ ଓଡ଼ିଶାର ବହୁତ ଗୋଟେ ଖାସ୍ ରେସିପି, ଶୁଖାଝୁରି ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା। ଆଶା କରୁଛି ଏ ରେସିପିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଖାସ୍ ରେସିପି ସହିତ ଆଉ ଗୋଟେ ଖାସ୍ କଥା ହେଲା, ପ୍ରିନ୍ସେସ୍ ହାଣ୍ଡିଶାଳରେ ସିନା ଆପଣମାନେ ଆଜିର ରେସିପିଟା ଦେଖିବେ, କିନ୍ତୁ କୁଇନ୍ ରୋଷେଇ କରିବେ। ମାନେ ଆଜି ମୋ ମା ବନେଇବ ଶୁଖାଝୁରି ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା। ମୁଁ ଖାଲି ତାକୁ ଛୋଟ ମୋଟ କାମରେ ଅଳ୍ପ ଟିକେ ସାହାଯ୍ୟ କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିନେବା। ଏହି ରେସିପି ପାଇଁ ଯାହା ସବୁ ସାମଗ୍ରୀ ଦରକାର ହେବ, ମା ଯୋଗାଡ଼ିକି ରଖିଦେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ରଖିଛି, ଗୋଟେ କଞ୍ଚା ଲଙ୍କାକୁ ଚିରା ଲଗେଇକି ରଖିଛି। ଏଇଠି ରହିଲା ଶୁଖାଝୁରି ବା ଶୁଖିଲା ଛୋଟ ମାଛ, ଆମର ଯେଉଁ ଛୋଟ ମାଛର ଶୁଖୁଆ। ଆଉ ଏଇଠି ରହିଲା ହେଣ୍ଡୁଆ। ହେଣ୍ଡୁଆ ହେଉଛି କରଡ଼ିକୁ ଶୁଖେଇକି ତାକୁ ଚୁନ ଚୁନ କରିକି ହେଣ୍ଡୁଆ ବନାହବ। ଆପଣମାନେ ତ ମୋ ଚ୍ୟାନେଲରେ କରଡ଼ିର ବହୁତ ସାରା ଭିଡ଼ିଓ ଦେଖିଥିବେ। କରଡ଼ିର ଶୁଖିଲା ଭର୍ସନ ହେଉଛି ହେଣ୍ଡୁଆ। ତା ସହିତ ଗୋଟେ ବଡ଼ ପାଚିଲା ଟମାଟୋକୁ କାଟିକି ରଖିଛନ୍ତି। ପାଚିଲା ଟମାଟୋ ନେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ପ୍ରଥମେ ଶୁଖାଝୁରି ହେଣ୍ଡୁଆ ଚୁଟଚୁଟା ପାଇଁ ମା ଏଠି ମସଲା ବାଟିକି ରେଡ଼ି କରିକି ରଖିଦେଉଛନ୍ତି। ମସଲା ପାଇଁ ସେ ନେଇଛନ୍ତି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ବହୁତ ବେଶୀ ମସଲା ବାଟିବା କିଛି ଦରକାର ନାହିଁ, ବହୁତ ଅଳ୍ପ ପରିମାଣରେ। ଆପଣ ଦେଖି ବି ପାରୁଥିବେ ଜିରା ସୋରିଷ କେତେ ଅଳ୍ପ ପରିମାଣରେ ନେଇଛନ୍ତି। ଅନ୍ୟ ଖାସ୍ ରେସିପି ମାନଙ୍କରେ ମୁଁ ଆପଣମାନଙ୍କୁ କହିଛି, ଚଟଣି ଭଳିଆ ଅଳ୍ପ ଟିକେ ହେଲେ ବି ଥାଳିଏ ଭାତ ଆପଣ ଖାଇଦେବେ, କିନ୍ତୁ ଶୁଖାଝୁରି ହେଣ୍ଡୁଆ ଚୁଟଚୁଟାର ବାସ୍ନାରେ ବି ଆପଣମାନଙ୍କର ଭାତ ପଳେଇବ। ଆପଣମାନେ ଜାଣି ବି ପାରିବେନି ଯେ ମୁଁ ଏତିକି ଭାତ ଖାଇଦେଲି। ପୁଣି ଶିଳବଟା ମସଲାରେ ଆଜି ଶୁଖାଝୁରି ହେଣ୍ଡୁଆ ହେଉଛି, ମାନେ ଭାବି ପାରୁଥିବେ କେତେ ସୁଆଦିଆ ହେଇଥିବ। ତାପରେ କଡ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲ ଗରମ ହେଲା ପରେ ହେଣ୍ଡୁଆ ପକାଇବା। ହେଣ୍ଡୁଆକୁ ହାଲକା ଟିକେ ଭାଜିକି ଶୁଖାଝୁରି ଚୁଟଚୁଟା କଲେ ବହୁତ ବଢ଼ିଆ ଲାଗିଥାଏ। ବେଶୀ ନାହିଁ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଇଠି ଭାଜିଗଲାଣି, ହାଲକା ଟିକେ କଲର୍ ବି ଚେଞ୍ଜ ହେଇଗଲାଣି। ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ସେଇ କଡ଼େଇରେ ଆଉ ଟିକେ ତେଲ ପକାଇବା। ତେଲ ଗରମ ହେଲା ପରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା ମା ପକାଇଛନ୍ତି। କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଟିକେ ହାଲକା ଫ୍ରାଏ ହେଇଗଲା ପରେ ଯେଉଁ ପିଆଜ କାଟିକି ରଖିଥିଲେ ପିଆଜ ପକାଇଲେ। ପିଆଜକୁ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପିଆଜଟା ଏଇଠି ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି ବଢ଼ିଆ ସେ। ବର୍ତ୍ତମାନ କାଟି ରଖିଥିବା ଟମାଟୋ ପକାଇବା। ଟମାଟୋ ଉପରେ ଯାହା ଯେତିକି ଆମର ଆବଶ୍ୟକ ଅନୁସାରେ ଲୁଣ ପକାଇବା କଥା ଲୁଣ ପକାଇକି ଟମାଟୋକୁ ସିଝିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଟମାଟୋ ଏଠି ବଢ଼ିଆ ଭାବରେ ପୁରା ସିଝିଗଲାଣି, ତେଲରେ ବଢ଼ିଆ ସେ ଭାଜି ହେଇଯାଇଛି। ବର୍ତ୍ତମାନ ଏଇଥିରେ ଆମେ ଯେଉଁ ବେସର ମସଲା ବାଟିକି ରଖିଥିଲେ ମସଲା ପକାଇବା। ମସଲା ସହିତ ଯେତିକି ହଳଦୀ ଦେବା କଥା ହଳଦୀ ଦେଇକି ଅଳ୍ପ ଟିକେ ପାଣି ଦେଇକି, ସୋରିଷ ମସଲାକୁ ତ ବେଶୀ ସମୟ କଷା ହୁଏନି, ଅଳ୍ପ କିଛି ସମୟ ଆମେ କଷି ନେବା। ତାପରେ ଯେତେବେଳେ ଏମିତି ମସଲା ସହିତ ଟମାଟୋ ବଢ଼ିଆ ସେ କଷି ହେଇ ଆସିବ, ଆମେ ଏଇଥିରେ ହେଣ୍ଡୁଆ ପକାଇବା। ହେଣ୍ଡୁଆ ପକାଇଲା ପରେ 2 ମିନିଟ୍ ଖଣ୍ଡେ ହେଣ୍ଡୁଆ ସହିତ ମସଲାକୁ କଷିକି ହେଇ ଆସିଲା ବେଳକୁ ଆମେ ଶୁଖାଝୁରି ବା ଶୁଖିଲା ମାଛ ପକାଇକି ପୁଣି କିଛି ସମୟ ଆମେ କଷି ନେବା। ଶୁଖାଝୁରି ହେଣ୍ଡୁଆ ଏଠି ବଢ଼ିଆ ଭାବରେ ମସଲା ସହିତ କଷି ହେଇଗଲାଣି। ବର୍ତ୍ତମାନ ଆମେ ଏଇଥିରେ ଅଳ୍ପ ଟିକେ ପାଣି ଦେବା। ଆକୁ ଚୁଟଚୁଟା ଏଇଥିପାଇଁ କୁହନ୍ତି, କାହିଁକିନା ଏଇଥିରେ ଅଳ୍ପ ପାଣି ଦିଆଯାଏ, ଚଟଣି ଭଳିଆ କରାଯାଏ, ସେଥିପାଇଁ ଚୁଟଚୁଟା କୁହାଯାଏ। ଆଉ ବେଶୀ ପାଣି ଦେଇଦେଲେ ତ ତରକାରୀ ହେଇଯିବ। ତ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଇକି ଆମେ ଆକୁ ଟିକେ ଫୁଟେଇ ନେବା। ଏଇଠି ରେଡ଼ି ହେଇଗଲା ଆମର ପଶ୍ଚିମ ଓଡ଼ିଶାର ଖାସ୍ ଆଉ ମୋ ମା ହାତ ରନ୍ଧା ହେଣ୍ଡୁଆ ଶୁଖାଝୁରି ପାତଲଘଣ୍ଟା ଚୁଟଚୁଟା। ପଖାଳରେ ହେଉ କିମ୍ବା ଭାତରେ, ଗରମ ଭାତରେ ହେଉ, ବହୁତ ବଢ଼ିଆ ଲାଗେ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ହଁ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓକୁ ଦେଖିଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ, ଧନ୍ୟବାଦ, ନମସ୍କାର।